ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଟେଲିଭିଜନ ରିଆଲିଟି ଶୋକୁ। ତେବେ ଦର୍ଶକ ବନ୍ଧୁ, ଆଗେଇ ଚାଲିଛି ଏ ମହାମଞ୍ଚର ସେମିଫାଇନାଲ। ଆମର ପ୍ରତିଯୋଗୀମାନେ, ମାନେ ଆମର 12 ଜଣ ସୁନ୍ଦରୀ, ଖୁବ୍ ତୟାର ପୁଣି ଥରେ ଆଜିର ଏଇ ମହାମଞ୍ଚକୁ ଆସିବା ପାଇଁ, ଟାସ୍କ ଏବଂ ଡାନ୍ସ ପରଫର୍ମାନ୍ସରେ ଧମାଲ ମଚେଇବା ପାଇଁ। ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଅଧ୍ୟାୟକୁ। ସମୟ ହେଇଯାଇଛି ସେମିଫାଇନାଲର ପ୍ରଥମ ଡାନ୍ସ ପରଫର୍ମାନ୍ସ ପାଇଁ। ଡାନ୍ସ ପରଫର୍ମାନ୍ସଟି ପାଇଁ, ମାନେ ଡୁଏଟ୍ ଡାନ୍ସ ପରଫର୍ମାନ୍ସ ପାଇଁ ପ୍ରଥମ ବଉଳ ଯେଉଁମାନେ ମଞ୍ଚ ଉପରକୁ ଆସିବେ, ସେମାନେ ହେଉଛନ୍ତି ପ୍ରିୟଙ୍କା ଆଉ ଶୁଭଲକ୍ଷ୍ମୀ। ସ୍ୱାଗତ ଜଣେଇବି ମଞ୍ଚ ଉପରକୁ।
ହଁ, ମାଟିର କଣ୍ଢେଇ, ମୁଁ କାଚର କଣ୍ଢେଇ, ହଁ, କାଗଜ କଣ୍ଢେଇ, ମୁଁ ମହମ କଣ୍ଢେଇ, କଣ୍ଢେଇ ମୁଁ ମିଛି ମିଛିକା। ନିଜ ନିଶ୍ୱାସରେ ନିଜେ ମୁଁ ଜଳୁଛି, ପାଉଁଶ ତଳେ ମୁଁ ନିଆଁ। ଭଲ ପାଇବାକୁ କେବେ ବି ବୁଝିନି ହୃଦୟହୀନ ଦୁନିଆ। ପାରିବ ଯଦି କ୍ଷମା କରିଦବ, ଭୁଲ ବୁଝିବନି ମୋତେ। ଲୁହ ଜାଣେ ଖାଲି ଦିନ ଆଉ ରାତି ତମକୁ ଖୋଜୁଛି ମୁଁ କେତେ। ଏ ପ୍ରେମ ନୁହେଁ ଖାଲି ମଥାର ସିନ୍ଦୁର, ଏ ପ୍ରେମ କେବେ କେବେ ତ୍ୟାଗର ମନ୍ଦିର। ଭଲ ପାଏ ସତ ସତିକା। ବଞ୍ଚିବି ମରିବି ଯଦି ମୁଁ ତମ ପାଇକା, ମୁଁ ତମ ପାଇକା, ମୁଁ ତମ ପାଇକା, ମୁଁ ତମ ପାଇକା। ବଞ୍ଚିବି ମରିବି ଯଦି ମୁଁ ତମ ପାଇକା।
ଶୁଭଲକ୍ଷ୍ମୀ ଆଣ୍ଡ ପ୍ରିୟଙ୍କା, ସେମିଫାଇନାଲର ଡାନ୍ସ ପରଫର୍ମାନ୍ସ, ଦୁଃଖୀ ଦୁଃଖୀ ଆତ୍ମାର ପରଫର୍ମାନ୍ସ। ବ୍ରେକଅପ୍ କାହାର ହେଇଛି?
ମୋର ବୋଧେ ହେଇଯାଇଛି।
ତମର ବ୍ରେକଅପ୍ ହେଇଛି?
ହଁ।
ସେଇଥିପାଇଁ ଏତେ ଦୁଃଖୀ ଥିଲ?
ହଁ, କିନ୍ତୁ କାହା ସହିତ ହେଇଛି ଜାଣିନି, କିନ୍ତୁ ହେଇଯାଇଛି ଏଇ ଗୀତରେ।
ଓହୋ, କାହା ସହିତ ବ୍ରେକଅପ୍ ହେଇଛି ଜାଣିନାହାନ୍ତି, କିନ୍ତୁ ବ୍ରେକଅପ୍ ହେଇଛି।
ମୋ ମମି ସହିତ ଆଗ ବ୍ରେକଅପ୍ କରିବି। ଖାଲି ଗାଳି କଲେଣି ଆସିଲା ବେଳଠୁ, ମୁଣ୍ଡ ଖରାପ କରିସାରିଲେଣି। ତା ସହିତ ଆଗ ବ୍ରେକଅପ୍ କରିବି, ତାପରେ ଯା। ଟିକେ କ'ଣ ଗୋଟେ ଭୁଲ କଥା, ହେ ତୁ ଏଇ ଜିନିଷଟା ସଜେଇ ରଖୁନୁ, ତୁ ଏମିତି କାହିଁ ହଉଛୁ, ସେ ପିଲା ଦେଖ କେମିତି ଭଲରେ ବସିଛି, ଏଇ ଯେ ଗୋଟେ ଦୁନିଆ, ଗୋଟେ ଇୟରିଙ୍ଗସଟା ଖୋଜୁଛି, ଟିକେ ହେଲ୍ପ କର। ଏଠି ସେଠି କ'ଣ ପାଇଁ କହିଛୁ, ହଁ ଦେଖାଯାଉନି, ଇଏ ସିଏ, ମାନେ ଗୋଟେ ହେଲ୍ପ କରିଦେ ନା, ସବୁ ଜିନିଷ ମୁଁ ହିଁ କରିବି।
ଏଇଠୁ ଗଲା ପରେ ଯଦି ମମି ତମକୁ ଉତ୍ତମ ମଧ୍ୟମ ଦିଅନ୍ତି, ତ ମୋ ସହିତ ଆମ ଘରକୁ ପଳେଇବ।
ମମି ବାଡ଼ାଏନି।
ପ୍ରିୟଙ୍କା, ତମର କିଛି ବ୍ରେକଅପ୍ ହେଇନି ତ?
ନାଇଁ।
ତମେ ଖାଲି ମୁଡ୍ରେ ନାଚୁଥିଲ, ଗୀତ ମୁଡ୍ରେ।
ଆଜ୍ଞା।
ଆଜ୍ଞା, ପ୍ରିୟଙ୍କାଙ୍କ ଟିକେ ଲେଟ୍ ଆଜ୍ଞା, କିନ୍ତୁ ଗୋଟେ ସୁନ୍ଦର ଆଜ୍ଞାଟେ। ଜଜେସ୍ କ'ଣ କହିବାକୁ ଚାହିଁବେ ଡାନ୍ସ ପରଫର୍ମାନ୍ସକୁ ନେଇ? ପୁପି ଭାଇ?
ବହୁତ ସୁନ୍ଦର ଦେଖାଯାଉଥିଲା କମ୍ପ୍ଲିଟ୍, ମାନେ ଯେଉଁମାନେ ବି ୟାଙ୍କ ସହିତ ଥିଲେ, ପରଫର୍ମ କରୁଥିଲେ, ଏତେ କଲରଫୁଲ୍ ଥିଲା।
ୟେସ୍, ରାଇଟ୍, କଲରଫୁଲ୍ ଲାଗୁଥିଲା।
ଯେଉଁ କୁହନ୍ତିନି, ମୋର ଗୋଟେ I love when I, ମାନେ ମୋତେ ଆଖିରେ ଯେଉଁଟା ଭଲ ଦେଖାଯାଏ, ମୋତେ ଭାରି ବଢ଼ିଆ ଲାଗେ। ସୋ ଟ୍ରିଟ୍ ଟୁ ୱାଚ୍ ଥିଲା। But when it comes to performance, ଯେତେବେଳେ ଆମେ ଏଇ ଦୁଇ ଜଣଙ୍କ, because ଆମେ ଆପଣ ଦୁଇ ଜଣଙ୍କ ପାଇଁ ହିଁ ଏ ପରଫର୍ମାନ୍ସଟା ହେଇଛି, ଏ ଟୋଟାଲ୍ ପରଫର୍ମାନ୍ସ, ତ କେଉଁଠି ନା କେଉଁଠି ମୋତେ ଲାଗିଲା ଯେ ପ୍ରିୟଙ୍କାଙ୍କ ଏନର୍ଜି ଟିକେ କେଉଁଠି ନା କେଉଁଠି ଟିକେ କମିଯାଇଛି କମ୍ପାରିଜନ୍ ଯଦି ମୁଁ ଦୁଇ ଜଣଙ୍କ ଭିତରେ କମ୍ପେୟାର କରିବି। ଅଦରୱାଇଜ୍ ବହୁତ ସ୍ୱିଟ୍, because ଗୀତ ଏତେ ବଡ଼ ହିଟ୍, ବହୁତ ଥର ମୁଁ ଶୁଣିଛି, ଶୁଣେ, ଭଲ ଲାଗେ, ଏନ୍ଜୟ କରୁ ଏ ଗୀତଟା। ତ ସେଇ ୱେରେ ଆମେ ଏନ୍ଜୟ କରୁଥିଲୁ।
ବଟ୍ ଆଉ ଟିକେ ଚାର୍ମ ଆସିପାରିଥାନ୍ତା। Thank you.
Thank you, sir.
Thank you. Sheetal.
ବହୁତ ସୁନ୍ଦର ଦେଖାଯାଉଛ ତମେ ଦି ଜଣ, ପୁରା ମାଟିର କଣ୍ଢେଇ ଭଳିଆ ହିଁ ଦେଖାଯାଉଛ।
Thank you, ma'am.
ଏତେ ବଢ଼ିଆ ସୁନ୍ଦର ଲେହେଙ୍ଗା ପିନ୍ଧିଛ, ସୁନ୍ଦର ଭାବରେ ସଜେଇ ହେଇଛ, ମାନେ ଗୋଟେ ପରଫେକ୍ଟ ଡଲ୍ ଭଳିଆ ଦିଶୁଛ। ଆଣ୍ଡ ତମ ସାଙ୍ଗରେ ବି ଯେଉଁମାନେ ଥିଲେ, ସେମାନେ କଥକଲି ଆଉଟଫିଟ୍ରେ ଥିଲେ ଡାନ୍ସର୍ସ ମାନେ, ଯେଉଁଟାକି ବହୁତ କମ୍ପ୍ଲିମେଣ୍ଟ କରୁଥିଲା, and it was visually so good. ମାନେ ଗୋଟେ ସିନ୍ ଭଳିଆ ଦିଶୁଥିଲା, ମାନେ ଯେମିତି ପ୍ରପର ଫିଲ୍ମରେ ଗୀତ ସେଟଅପ୍ ହୁଏ ଆଣ୍ଡ ଗୀତରେ ଯେମିତି ପ୍ରପର ଡାନ୍ସର୍ସ ମାନଙ୍କ ସହିତ ଆର୍ଟିଷ୍ଟ ମାନେ ପରଫର୍ମ କରନ୍ତି ଆଣ୍ଡ କଲରଫୁଲ୍ ଦିଶେ, ସେଇଭଳିଆ ଆଉଟଫିଟ୍ ଥାଏ, ସେଇଭଳିଆ ଲୁକ୍ ଥାଏ, ସେଇଭଳିଆ ସିନ୍ କ୍ରିଏଟ୍ କରାଯାଇଥାଏ, ସେଇଭଳିଆ ଗୋଟେ ଷ୍ଟେଜ୍ରେ ବି ଲାଗିଲା, ସେମିତି ହିଁ ଭିଜୁଆଲି ଆଟ୍ରାକ୍ଟିଭ୍ ଲାଗୁଥିଲା।
ଏ ପ୍ରେମ ନୁହେଁ ଖାଲି ମଥାର ସିନ୍ଦୁର, ଏ ପ୍ରେମ କେବେ କେବେ ତ୍ୟାଗର ମନ୍ଦିର, ଭଲ ପାଏ ସତ ସତିକା। ବଞ୍ଚିବି ମରିବି ଯଦି ମୁଁ ତମ ପାଇଁକା।
Thanks to Javed sir, ସେ ଏତେ ସୁନ୍ଦର ଭାବରେ ସେଟଅପ୍ କରିଛନ୍ତି, ଡାନ୍ସର୍ସ ମାନଙ୍କୁ ଏତେ ସୁନ୍ଦର ଲୁକ୍ ଦେଇଛନ୍ତି ଆଣ୍ଡ ତମ ଦୁଇ ଜଣଙ୍କ ଡାନ୍ସ ଏତେ ସୁନ୍ଦର ଭାବରେ କୋରିଓଗ୍ରାଫ କରିଛନ୍ତି। And coming to both of your dance, ତମେମାନେ ଭଲ କରିବା ପାଇଁ ଟ୍ରାଏ କରିଛ, ବହୁତ ସ୍ୱିଟଲି ଡାନ୍ସ କରିଥିଲ ଯାହା ବି ତମର କରିବାର ଥିଲା, ଆଣ୍ଡ ଏମିତିରେ ଗୀତଟା ହିଁ ବହୁତ ସ୍ୱିଟ୍, ତ ଦୁଇ ଜଣ ବହୁତ କ୍ୟୁଟ୍ ଲାଗୁଥିଲ, ଯାହା ମୁଭମେଣ୍ଟସ୍ ଥିଲା ବହୁତ କ୍ୟୁଟଲି କରୁଥିଲ। So it was a very good performance. It was visually a treat to watch you both.
Thank you, ma'am.
Thank you so much.
Deepak.
Actually କ'ଣ କି ଡାନ୍ସଟା ମାନେ ମୁଭ୍ସ ଯାହା ବି ହଉ, କୋରିଓଗ୍ରାଫର ଯେମିତି ଶିଖେଇଥାନ୍ତୁ, ଆମେ ଯଦି ସେଟାକୁ ଏନ୍ଜୟ କରିକି ନାଚିବା, ପୁରା ଫୁଲ୍ ଟୁ ମସ୍ତି, ମାନେ ପୁରା ମାନେ କ'ଣ କି ମାନେ ଆମେ ସେଇ ମାହୋଲରେ ପୁରା ମଜିଯିବା, ବଢ଼ିଆ ଲାଗିବ।
Right.
ତାର ଆଉଟପୁଟ୍ଟା ବହୁତ ହି ଭଲ ଆସିବ, ବହୁତ ହି ଗ୍ରେସଫୁଲ୍ ଲାଗିବ, ଗୋଟେ ମାନେ ସ୍ପେକ୍ଟାକୁଲାର ପରଫର୍ମାନ୍ସ ଭଳିଆ ଲାଗିବ। କେଉଁଠି ନା କେଉଁଠି ଆଉ ଟିକେ ବେଟର୍ ହେଇପାରିଥାନ୍ତା, ସେଇଟା ଦେଖାଯାଉଥିଲା। କିନ୍ତୁ ମୁଁ କହିବି ଆମର ଜାଭେଦ ଭାଇ ଯିଏ କୋରିଓଗ୍ରାଫର ଅଛନ୍ତି, ବହୁତ ସୁନ୍ଦର ଭାବରେ ପ୍ରପ୍, କଷ୍ଟ୍ୟୁମ୍ସ, ଏଭ୍ରିଥିଙ୍ଗ ସବୁ ଜିନିଷ ବଢ଼ିଆ ଲାଗୁଛି। ଆଉ ତମ ଦୁଇ ଜଣଙ୍କୁ ମୁଁ ଏହା ହିଁ କହିବି, ତମେ ଦୁଇ ଜଣ ପୁରା ମାନେ ଗୋଟେ ଡଲ୍ ଟାଇପ୍ର ହିଁ ଲାଗୁଛ ଏବେ ବି। ଖାଲି ଟିକେ ହସିକି ସେ ଡାନ୍ସ ଭିତରେ ଟିକେ ମଜି ଯାଇଥାନ୍ତେ, ବାহ କ'ଣ ହେଇଥାନ୍ତା। ଠିକ୍ ଅଛି, କେଉଁଠି ନା କେଉଁଠି ଟିକେ ମାନେ କମ୍ ଲାଗିଲା, କିନ୍ତୁ overall it was a nice performance.
Thank you, sir.
Thank you, judges. Usha Apa.
Subhalakshmi and Priyanka.
Yes, ma'am.
Dance round ନାଇଁ?
ଆଜ୍ଞା।
ନାଚିବାକୁ ଭଲ ଲାଗେ?
ଭଲ।
ଏତେ ସୁନ୍ଦର ଗୋଟେ ଗୀତ ବଛା ହେଇଥିଲା, ଏତେ ସୁନ୍ଦର ଆମ୍ବିଏନ୍ସ କ୍ରିଏଟ୍ କରାଗଲା, ତମ ଦୁଇ ଜଣଙ୍କୁ ଏତେ ସୁନ୍ଦର ସଜା ହେଇଛି, ତାହେଲେ ତମେ ଦୁଇ ଜଣ କାହିଁକି ଆନମନା ରହିଲ? ଗୋଟେ କୋଅର୍ଡିନେସନର ତମମାନଙ୍କର ମୁଁ ଦେଖିଲି ଲିଟିଲ୍ ଅଣ୍ଡର ପ୍ରିପେୟାର୍ଡ ଥିଲ ତମେମାନେ। ଆଉ ଯେମିତି ପୁପି କହିଲା, ଯଦି ତମେମାନେ ନାଚଟାକୁ ଆଉ ଏନ୍ଜୟ କରିଥାନ୍ତ ତାହେଲେ ତମ ଫଲ୍ଟ ଗୁଡ଼ା ଆମକୁ ଦିଶି ନଥାନ୍ତା। Although this is a sad song, ସିକ୍ୱେନ୍ସଟା sad ସଙ୍ଗର, କିନ୍ତୁ ତଥାପି ତମେ ଯେହେତୁ କଣ୍ଢେଇ ହେଇଛ, କଣ୍ଢେଇ ମୁହଁରେ ଏକ୍ସପ୍ରେସନଟା କେମିତି ହୁଏ କହିଲ ସବୁବେଳେ? ଆଉ କଣ୍ଢେଇଟା କ'ଣ ମୁହଁଟାକୁ ଆଉ ଶୁଖେଇ ପାରିବ କି? ସେ ସେମିତି ହିଁ ଥିବ।
Thank you so much, Usha Apa. ଭାଇନା?
ଆଚ୍ଛା, ଡାନ୍ସ ହିସାବରେ ଆସିବାକୁ ହେଲେ ମୋତେ ଓଭରଅଲ୍ ଗ୍ରୁପ୍ ଡାନ୍ସ ବିଷୟରେ ଆଉ ଦରକାର ନାହିଁ, ଅଲରେଡ଼ି କଥା ସରିଛି। ମୁଁ ପଏଣ୍ଟ ଟୁ ପଏଣ୍ଟ କହିବି ଯେ ଶୁଭଲକ୍ଷ୍ମୀ ଆଉ ପ୍ରିୟଙ୍କା ଭିତରେ ଯେଉଁ ଡିଫରେନ୍ସ, because ବର୍ତ୍ତମାନ ଇଣ୍ଡିଭିଜୁଆଲ ମାର୍କେଟ ଇଣ୍ଡିଭିଜୁଆଲ ଆସେ, ତମେ କୋଅର୍ଡିନେସନ୍ ନଥିଲେ ବି but marking will be on individual basis.
ପ୍ରିୟଙ୍କା।
ତ ଇଣ୍ଡିଭିଜୁଆଲ ମାର୍କିଂରେ ମୋତେ ଲାଗିଲା ଯେ ଶୁଭଲକ୍ଷ୍ମୀର ଗ୍ରେସ୍, ତାର ଗ୍ରେସ୍, ନ୍ୟାଚୁରାଲ ଗ୍ରେସ୍ ତାର ଅଛି, ଗ୍ରେସ୍ରେ ଡାନ୍ସରେ ୱାଟ୍ ଏଭର ସେ ପରଫର୍ମ କରିଛି, ତା ଏକ୍ସପ୍ରେସନରେ, ତାର ମୁଭମେଣ୍ଟରେ ଅଧିକା ଏଫର୍ଟ, ଅଧିକା ଏନର୍ଜି, ଅଧିକା ଗ୍ରେସ୍ ଥିଲା। ଆଉ ପ୍ରିୟଙ୍କାର ଡାନ୍ସରେ ଆକ୍ଚୁଆଲି ମେକାନିକାଲ ଥିଲା, ମାନେ ତାକୁ କୁହାହେଇଛି, ବତା ହେଇଛି, ଆଉ ସେ she was trying to remember, ସେ ମନେ ପକେଇ କରୁଥିଲା। So that is the difference. ଆଉ ମୁଁ ଏଟାକୁ ଏତେ ବଡ଼ ଭାବିବିନି, କାହିଁକି ନା ଏତେ ବଡ଼ ରାଉଣ୍ଡ ଭିତରେ କେତେବେଳେ କେମିତି କେଉଁ ଜାଗାରେ କେଉଁ ଆର୍ଟରେ କେଉଁ ସ୍କିଲ୍ରେ କେଉଁ ଏରିଆରେ କେତେବେଳେ କମ୍ ବେଶୀ ହେବ ତାକୁ ଭାବିବାରେ ବି ନାହିଁ। So and you have to take it as a lesson also ଯେ ଦି ଭିତରୁ ମୁଁ କାହିଁକି ମୋତେ କାହିଁ ସମସ୍ତେ ମୋତେ କାହିଁକି କହିଲେ, କାହିଁ ସମସ୍ତେ ମୋତେ କହିଲେ ଯେ ମୁଁ ଟିକେ କମଜୋର ଅଛି ବୋଲି, ତାମାନେ ୟୁ ଆର୍ ତ କମଜୋରି ଅଛି, ଆଉ ସେ କମଜୋରିକି ତମେ ନେକ୍ସଟ ଟାଇମ୍ରେ ସୁଧାରିବ। ଫର୍ ଏଇ ମଞ୍ଚ ପାଇଁ ନୁହଁ କି ଆଉ କେଉଁ ପାଇଁ ନୁହଁ, You correct yourself for your future, so that will work. Okay, thank you.
Thank you so much. So let's hope for the best. ଦେଖିବା କ'ଣ ହେଉଛି ରିଜଲ୍ଟ। ମାର୍କସ୍ ବି ହିଡେନ୍ ରହିଛି।
Thank you, ma'am.
Thank you, thank you. ଦର୍ଶକ ବନ୍ଧୁ, ଆଗେଇବା ଆମର ସେମିଫାଇନାଲକୁ ଏବଂ ଆଗେଇ ଯିବା ଆମର ପରବର୍ତ୍ତୀ ଟାସ୍କକୁ, ଆଉ ତା ହେଉଛି ଫୁଲ ଗୁନ୍ଥିବା। ଶୁଣିବାକୁ ଇଜି ଲାଗୁଛି, କିନ୍ତୁ ଆଖିକୁ ଯେ କାହାର ସୁନ୍ଦର ଲାଗିବ ଫୁଲ ଗୁନ୍ଥା ଏବଂ କିଏ ପ୍ରିସାଇଜଲି ନିଜର କ୍ରିଏଟିଭିଟି ୟୁଜ୍ କରିକି ଆଜି ଏ ଟାସ୍କଟିକୁ କରିବ, ସେଟା ସମୟ କହିବ। ବର୍ତ୍ତମାନ ଅନୁରୋଧ କରିବି ଆମ ମେଣ୍ଟର୍ସ ମାନଙ୍କୁ ମଞ୍ଚ ଉପରକୁ ଆସି ଏଇ ଟାସ୍କକୁ ନେଇ ଗୋଟେ ଗୀତଟେ ଭେଟି ଦେବା ପାଇଁ।
ବାଡ଼ିରୁ ତୋଳିଲି ହର ରଙ୍ଗୀ ଫୁଲ,
ଭଗବାନଙ୍କ ସୃଷ୍ଟିରେ ଯଦି ସବୁଠୁ ସୁନ୍ଦର ଜିନିଷ କିଛି ଥାଏ, ତା ହେଉଛି ଫୁଲ। କିନ୍ତୁ ଏଇ ଫୁଲ କେତେ ଜାତିର, କେତେ ପ୍ରକାରର, କେତେ ରଙ୍ଗ ଆଉ କେତେ ବାସ୍ନାର। ଆଉ ସେଇ ଫୁଲ ଆହୁରି ସୁନ୍ଦର ହେଇଯାଏ ଯେତେବେଳେ ସେ ଗୁନ୍ଥା ହୋଇ ମାଳଟିଏ ହୋଇଯାଏ। ସେ ମାଳ କେତେବେଳେ ଗଭାରେ ଲଗେଇବା ପାଇଁ ବ୍ୟବହାର ହେଇଥାଏ, କେତେବେଳେ ବେକରେ ପକେଇବା ପାଇଁ, ତ ପୁଣି କେତେବେଳେ ଠାକୁରଙ୍କୁ ପୂଜିବା ପାଇଁ। ଯାହାର ଯାହା ଭାଗ୍ୟ। କିନ୍ତୁ ଏବେ ଭାଗ୍ୟ ପରୀକ୍ଷା ହେବ ଆମ ସୁନ୍ଦରୀମାନଙ୍କର, ମାନେ ଫୁଲ ଗୁନ୍ଥିବେ ଆମ ରଜ ସୁନ୍ଦରୀମାନେ। ସ୍ୱାଗତ ଜଣାଇବାକୁ ଚାହିଁବି ମଞ୍ଚ ଉପରକୁ ଆମ ସୁନ୍ଦରୀମାନଙ୍କୁ।
ତୋଳ ଲୋକେ ହବ ରଜ ସୁନ୍ଦରୀ।
ଆମର 12 ଜଣ ସୁନ୍ଦରୀ ବର୍ତ୍ତମାନ ମଞ୍ଚ ଉପରେ। ଆରମ୍ଭ ହେବ ଆମର ଏଇ ଟାସ୍କ, ଫୁଲ ଗୁନ୍ଥିବାର ଟାସ୍କ। ତାଙ୍କୁ ସମସ୍ତ ସାମଗ୍ରୀ ଦେଇ ଦିଆଯାଇଛି। ସମୟ ମିଳିବ 3 ମିନିଟ୍। ସମସ୍ତେ ନିଜ ନିଜର ମାଳ ଗୁନ୍ଥିବା ଆରମ୍ଭ କରିବେ। ଗୋଟିଏ ମାଳ ଗୁନ୍ଥିବେ, କିନ୍ତୁ ଦେଖାଯିବ କିଏ କେତେ ସୁନ୍ଦର ଭାବରେ ଗୁନ୍ଥିଛି, କାହାର କେତେ କ୍ରିଏଟିଭିଟି ୟୁଜ୍ ହେଇଛି ଆଉ କିଏ କେତେ ସୁନ୍ଦର ହେଇଛି କାହାର ମାଳଟା ଆଖିକୁ ଦେଖିବା ପାଇଁ। ଠିକ୍ ଅଛି, ଅଲ୍ ରାଇଟ୍। ତମମାନଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ବାଡ଼ିରୁ ତୋଳିଲି ହରରଙ୍ଗୀ ଫୁଲ, ବାଡ଼ିରୁ ତୋଳିଲି ହରରଙ୍ଗୀ ଫୁଲ, ଆଣିଲି ଚାଙ୍ଗୁଡ଼ି ଭରି, ଆଣିଲି ଚାଙ୍ଗୁଡ଼ି ଭରି। ବେଣୀକୁ ସୁନ୍ଦର ଫୁଲ ଗଜରାଲୋ, ବେଣୀକୁ ସୁନ୍ଦର ଫୁଲ ଗଜରାଲୋ।
ଗୋଟେ ମିନିଟ୍ର ସମୟ ସରିଯାଇଛି। ଗୋଟେ ମିନିଟ୍ର ସମୟ ସରିଯାଇଛି। ଶେଷ 2 ମିନିଟ୍ର ସମୟ। ଏଭ୍ରିୱାନ୍, ହରି ଅପ୍।
ଖୋସିଲି ଫୁଲ, ଖୋସାରେ ଖୋସିଲି ଫୁଲ, କେତେ ଦେଖଉଛୁ ନୁଖୁରା ଗେଲ, ନୁଖୁରା ଗେଲ ଲୋ, ଭାଙ୍ଗି ଦେବି ତୋର ଗାଲ, ମକର ଲୋ, ଭାଙ୍ଗି ଦେବି ତୋର ଗାଲ। ଫୁଲ ଗୁନ୍ଥୁ ଗୁନ୍ଥୁ କାହା କଥା ଭାବି ହାତରେ ଫୁଟିଲା କଣ୍ଟା, କଣ୍ଟା କାଢ଼ିବାକୁ ଆସିବ ଯିଏ ଲୋ, ସିଏ ଆଉ ଗୋଟେ କଣ୍ଟା।
2 ମିନିଟ୍ର ସମୟ ସରିଯାଇଛି। ଶେଷ ଗୋଟେ ମିନିଟ୍ର ସମୟ। ଏଭ୍ରିୱାନ୍, 2 ମିନିଟ୍ର ସମୟ ସରିଯାଇଛି।
ଫୁଟିଲା କଣ୍ଟା, କଣ୍ଟା କାଢ଼ିବାକୁ ଆସିବ ଯିଏ ଲୋ, ସିଏ ଆଉ ଗୋଟେ କଣ୍ଟା। ଫୁଲ ମୂଲ ବୁଝି ଫୁଲ ରସିଆ ଲୋ,
ଲାଷ୍ଟ 30 ସେକେଣ୍ଡସ୍। ଶେଷ 30 ସେକେଣ୍ଡର ସମୟ।
ସିଏ ତ ଭଅଁର ପରି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ।
Last 10 seconds to go, everyone. 10, 9, 8, 7, 6, 5, 4, 3, 2, 1. Time up. ନିଜ ନିଜର ମାଳ ଦେଖେଇ ଦିଅନ୍ତୁ। ତ ବର୍ତ୍ତମାନ ଟାସ୍କଟି ସରିଯାଇଛି ଏବଂ ସମସ୍ତେ ନିଜ ନିଜର ବେଷ୍ଟ ଆଉଟପୁଟ୍ ଦେବା ପାଇଁକା ଚେଷ୍ଟା କରିଛନ୍ତି। କିନ୍ତୁ ଏ ଟାସ୍କକୁ ନେଇ କ'ଣ କହିବାକୁ ଚାହିଁବେ ଆମର ଜଜ୍ ମାନେ? ପଚାରିବାକୁ ଚାହିଁବି ଦୀପକ, କ'ଣ କହିବାକୁ ଚାହିଁବେ ଏ ଟାସ୍କକୁ ନେଇ?
ଫୁଲ ଗୁନ୍ଥିବା ଏଇ ଯେଉଁ ଟାସ୍କରେ ମୁଁ କହିବି ଯେ ସମସ୍ତେ ନିଜ ନିଜ ହିସାବରେ ବହୁତ ସୁନ୍ଦର ଭାବରେ ଚେଷ୍ଟା କରିଛନ୍ତି। ଆଉ ସବୁଠୁ ମୋତେ ଭଲ ଲାଗୁଛି ଯାହାଙ୍କର, ସମସ୍ତେ ତ ଭଲ କରିଛନ୍ତି ନିଜ ନିଜ ହିସାବରେ, ମୋତେ ବେଶୀ ଭଲ ଲାଗୁଛି ମୋନାଲିସା ଆଉ ନିରୁପମାଙ୍କର ଫୁଲ ଗୁନ୍ଥିବାଟା। ସେମାନେ ପୁରା ପ୍ରପର୍ ୱେରେ, ମାନେ ବହୁତ ହି ଆଟ୍ରାକ୍ଟିଭ୍ ବି ଲାଗୁଛି। ଫୁଲ ମାଳ ମାନେ ହିସାବରେ ବି ପୁରା କେଉଁ ଫୁଲ କେଉଁଠି ରହିଲେ ଯେମିତି ସୁନ୍ଦର ଦେଖାଯିବ, ସିଏ ସେଇ ହିସାବରେ ପ୍ରପରଲି ତାକୁ ସଜେଇଛନ୍ତି। ଆଉ ଅନ୍ୟମାନେ ଠିକ୍ ଅଛି କମ୍ପିଟିସନ୍ ହିସାବରେ। ହଁ, ମୁଁ କହିବି ଐଶ୍ୱର୍ଯ୍ୟା ବି ବହୁତ ମାନେ ତାଙ୍କର ଅଳ୍ପ ଅଛି କିନ୍ତୁ ବହୁତ କ୍ଲିନ୍ ବି ଲାଗୁଛି ଦେଖିବା ପାଇଁ। ଆଉ ସମସ୍ତେ ମାନେ କମ୍ପିଟିସନ୍ ହିସାବରେ ଭାବିଛନ୍ତି ଯେ ଫୁଲ ଅଧିକ ଦେଇଦେଲେ ହୁଏତ ଟିକେ ଆଟ୍ରାକ୍ଟ ହେବ, ସମସ୍ତଙ୍କ ନଜରକୁ ଆସିବ। ସେମାନେ ସେମାନଙ୍କ ହିସାବରେ କରିଛନ୍ତି, କିନ୍ତୁ ସମସ୍ତଙ୍କର ଭଲ ଲାଗୁଛି। ଆଉ ଦିବ୍ୟାଶ୍ରୀ ସେ କରିଛି ତାର କୁନି କୁନି ହାତରେ ଆମର, କ'ଣ କରିବା, ଭଲ ଦେଖାଯାଉଛି। ଫୁଲ ମାନେ ଯେଉଁ ଗୁନ୍ଥିବା ସେ ମାଳ ଅପେକ୍ଷା ବେଶୀ ଆମର ଦିବ୍ୟାଶ୍ରୀ ଭଲ ଦେଖାଯାଉଛି। Thank you everyone.
Thank you Deepak. Sheetal.
ମାଳ ଗୁନ୍ଥିବାଟା ମୋତେ ବହୁତ ଫ୍ୟାସିନେଟ୍ କରେ ଛୁଆବେଳୁ। ମୋତେ ବହୁତ ଭଲ ଲାଗେ କି ଅଲଗା ଅଲଗା କଲରଫୁଲ୍ ଫୁଲ ଆଣିକି ତାକୁ ସଜେଇବା ଆଣ୍ଡ ମାନେ କେଉଁ ସିକ୍ୱେନ୍ସରେ ମାଳଟା ଗୁନ୍ଥା ହେବ, ସେଇଟା ଦେଖି ମୋତେ ବହୁତ, ମାନେ ମୁଁ ବହୁତ ଫ୍ୟାସିନେଟେଡ଼ ହେଇଯାଏ। ତ ଆଜି ଗୋଟେ ବହୁତ ହି ସୁନ୍ଦର ଟାସ୍କଟେ ସମସ୍ତଙ୍କ ପାଇଁ ଆଣ୍ଡ ସମସ୍ତେ ତ ଆଗରୁ ମାଳ ଗୁନ୍ଥି ହିଁ ଥିବେ I think. ତ ଯେଉଁମାନେ କରିଛନ୍ତି, ମେ ବି ତାଙ୍କ ପରଫେକ୍ସନଟା ଏଇଠି ଦେଖାଯାଉଛି। ନିରୁପମା ବହୁତ ପରଫେକ୍ସନ୍ ସାଙ୍ଗରେ କରିଛନ୍ତି, ମିତାଲି ବହୁତ ବଢ଼ିଆ କରିଛନ୍ତି, ମୋନାଲିସା ବହୁତ ବଢ଼ିଆ ସିମେଟ୍ରିରେ ସେ କରିଛନ୍ତି। ଆଉ କିଛି ଜଣ ରାଣ୍ଡମଲି କରିଛନ୍ତି, ଯେମିତିକି ଶୁଭଲକ୍ଷ୍ମୀ। ସେ ରାଣ୍ଡମ୍ ଯାହା ଫୁଲ ମିଳିଲା ତାକୁ ରଖିଦିଅ, ଗେଣ୍ଡୁ ମିଳିଲେ ଗେଣ୍ଡୁ, ତାପରେ କନିଅର, ତାପରେ ଯେଉଁ ଫୁଲ ମିଳିଲା ଯାହା ହେଲା ଲଗେଇଦିଅ। ଗୋଟେ ସୁନ୍ଦର, ତମେ ତ ନିଜେ ସୁନ୍ଦର ଦିଶୁଛ ନା, ଫୁଲମାଳ ଯାହା ଦେଖାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ନାଇଁ, ବହୁତ ଭଲ କରିଛ। ଦିବ୍ୟାଶ୍ରୀ ବି ନିଜ କୁନି କୁନି ହାତରେ ଛୁଞ୍ଚିରେ ଫୁଟେଇ ଫୁଟେଇ ବହୁତ କଷ୍ଟ କରିକି ଗୋଟେ ମାଳଟେ, ଏତେ କୁନି ମାଳ ଆଉ ସ୍ୱିଟ୍, ତାଙ୍କରି ଭଳିଆ କ୍ୟୁଟ୍ ମାଳଟେ ବନେଇଛନ୍ତି। ତ ଓଭରଅଲ୍ ସମସ୍ତେ କମ୍ ସମୟ ଭିତରେ ଯେତିକି ମଟେରିଆଲ୍ସ ଦିଆଯାଇଥିଲା ତାକୁ ନେଇକି ବହୁତ ଭଲ ଏଫର୍ଟସ୍ ଦେଇଛ ଆଉ ବହୁତ ସୁନ୍ଦର ସୁନ୍ଦର କ୍ରିଏଟିଭ୍ କ୍ରିଏଟିଭ୍ ମାଳ ବନିଛି ଆମର। Thank you so much.
ଏ ଟାସ୍କଟିକୁ ନେଇ ପୁପି ଭାଇ କ'ଣ କହିବାକୁ ଚାହିଁବେ, ଆମେ ଶୁଣିବାକୁ ଚାହିଁବୁ। ପୁପି ଭାଇ।
ମୋର ଛୋଟବେଳ କଥା, ସ୍କୁଲ କଥା ମନେ ପଡ଼ିଗଲା। ଚୋରି କରୁଥିଲୁ ସକାଳୁ ସକାଳୁ, ମାନେ ପୂଜା ଯେଉଁଦିନ ଥିବ, ସରସ୍ୱତୀ ପୂଜା କିମ୍ବା ଗଣେଶ ପୂଜା ଥିବ, ଆମ ଉପରେ ଟାସ୍କ ଥାଏ, ମାନେ ଆମ ଉପରେ ଦାୟିତ୍ୱ ଥାଏ ଯେ ଫୁଲ ଗୋଟେଇକି ଆଣିବ। ତ ପର ବାଡ଼ିରୁ ଚୋରି କରିକିରି ଫୁଲ ଆଣିକିରି କାଗଜରେ ବି ସେଇ ସମୟରେ ମୋର ମନେ ଅଛି ଆମେ ଚେଷ୍ଟା କରୁ ସଜେଇବା ପାଇଁ। କାଗଜ, କଲରଫୁଲ୍ କାଗଜରେ କାଟିକି କ୍ରାଫ୍ଟସରେ ଆମର ଥାଏ, ତ ସେଗୁଡ଼ା। ବଟ୍ ବହୁତ ବଢ଼ିଆ ଲାଗିଲା। ଆଉ କହିଲେ ଯାହାର ଭଲ ହେଇଛି ସେଇଟା ଦେଖାଯାଉଛି ଆଖି ଆଗରେ। ମୋନାଲିସା, ଆପଣଙ୍କର ସିରିୟସଲି ସମସ୍ତଙ୍କୁ ସେମ୍ ଟାଇମ୍ ମିଳିଲା, ବଟ୍ ଆପଣଙ୍କ ହାରଟା ଡିଫରେଣ୍ଟ ଦେଖାଯାଉଛି। Same I can say with Nirupama, ଆପଣ ବି ବଢ଼ିଆ, ଅନ୍ୟମାନେ ବି ବଢ଼ିଆ କରିଛନ୍ତି ନିଜ ନିଜ ୱେରେ। କ'ଣ କ୍ରିଏଟିଭିଟି ସମସ୍ତଙ୍କ ମୁଣ୍ଡରେ ଡିଫରେଣ୍ଟ ଥାଏ। ସେଇ ମୁହୂର୍ତ୍ତରେ ଯିଏ ଯେମିତି ଭାବିଲା, ସମୟକୁ କେମିତି ସେ ୟୁଟିଲାଇଜ୍ କଲେ, ତାର ରେଜଲ୍ଟ ସାମ୍ନାରେ ଅଛି। So all the best. Marks ଭିନ୍ନ କଥା, ଆପଣ ଏନ୍ଜୟ କରୁଛନ୍ତି ଆଣ୍ଡ ବି ହ୍ୟାପି ଯେ ଆପଣ ହେଉଛନ୍ତି top 12 semifinalist of 2022 ରଜ ସୁନ୍ଦରୀର। Great job.
Thank you so much judges. Usha ଆପା।
ଫୁଲ ଗୁନ୍ଥିବା is a very exciting thing.
Yes.
ଛୁଆବେଳେ ସମସ୍ତେ ହିଁ ଯେମିତି ପୁପି କହିଲେ, ପରବାଡ଼ିରୁ ଫୁଲ ଚୋରି କରି ଆଣି, ତାପରେ ସେତେବେଳେ ତ ଆମର ଚାଙ୍ଗୁଡ଼ି ନଥିଲା କି ଝୁଡ଼ି ବି ନଥିଲା, ତ ଆମେ ତ ବାହାରି ଯାଉ, ସବୁ ଅଣ୍ଟିରେ ଭର୍ତ୍ତି କରି ଆଣୁ। ସବୁ ଅଣ୍ଟିରେ ଭର୍ତ୍ତି ହେବ, ପକେଟରେ ଭର୍ତ୍ତି ହେବ ଫୁଲ, ସେ ଆସିବ। ଆଉ ଠିକ୍ ଏକ୍ଜାମ୍ପଲଟା ବି ଏକ୍ଜାକ୍ଟଲି ଦେଲା, ସରସ୍ୱତୀ ପୂଜା ହଉ କି ଗଣେଶ ପୂଜା ହଉ, ଏଇ ଏକ୍ସାଇଟମେଣ୍ଟଟା ସେତିକି ବନ୍ଧା ହେଇଥାଏ।
ଭାଲୁକୁଣି ଓଷା, ଖୁଦୁରୁକୁଣି ଯୋଉଟା, ଖୁଦୁରୁକୁଣି।
ଆଉ ତମମାନଙ୍କୁ କ'ଣ କହିବି, ତମମାନେ ବହୁତ ବଢ଼ିଆ କରିଛ। ଯେମିତି କହିଲେ ଯେ everybody's creativity is their own, କିନ୍ତୁ ମୋର ନା ସବୁଠୁ ବେଶୀ ମୋନାଲିସା ଆଉ ନିରୁପମାର ବହୁତ ଭଲ ଲାଗିଲା।
ଆଜ୍ଞା।
ତା ସାଙ୍ଗରେ ମୁଁ ଜଣକୁ ଗୋଟେ କହିବାକୁ ଚାହିଁବି କିଛି, ସେଇଟା ହେଲା ପଦ୍ମମାଳ ଶ୍ୟାମଙ୍କୁ ଦେବି ମନ ତୋଷିବି। ଏଇଟା ହେଲା ଶୁଭଲକ୍ଷ୍ମୀଙ୍କ ପାଇଁ। ମାନେ ଗୁନ୍ଥି ପକେଇଛନ୍ତି ପଦ୍ମ ଗୁଡ଼ାକୁ, ଆଉ କିଛି ପାଇଲେନି, ମାନେ ସେଟା ସିଙ୍ଗଡ଼ା ଭଳିଆ ଝୁଲିଛନ୍ତି। ୟୁଜୁଆଲି କ'ଣ ହୁଏ ନା, ଏଇ ଫୁଲ ଗୁଡ଼ା ଯେତେବେଳେ ନିଜ ଜାତୀୟ ଫୁଲଙ୍କ ସାଙ୍ଗରେ ଗୁନ୍ଥା ହୁଅନ୍ତି ସେତେବେଳେ ଭଲ ଦିଶନ୍ତି।
ଏ ପୁରା ୟାଙ୍କର ଗୋଟେ କେମିତି କେନ୍ଦ୍ରା ମେନ୍ଦ୍ରା ହେଇକିରି ସିଙ୍ଗଡ଼ା ଝୁଲିଲା ଭଳିଆ ହେଇଛନ୍ତି। ନା ନା, ଦେଖାଅ ଦେଖାଅ, ତମର ବି ସେଇଟା କ୍ରିଏଟିଭିଟି ନା, you should be proud of it. ଏମିତି ମାଳ ତମେ ଗୁନ୍ଥିଛ ବୋଲି ତମେ ବାରି ହେଇଯାଉଛ ସମସ୍ତଙ୍କଠୁ, ସେଟା ବି ଗୋଟେ ବହୁତ ବଡ଼ କଥା ଯେ ଭିଡ଼ ଭିତରୁ ବାରି ହେଇଯିବା ନୁହେଁ କି? ଆଉ ଗୋଟେ କଥା କହିବି ଦିବ୍ୟଶ୍ରୀ ପାଇଁ। ଦିବ୍ୟଶ୍ରୀ ଆଜ୍ଞା, ବହୁତ କଷ୍ଟ ଲାଗିଲା ନା? ନାଇଁ? ତାହେଲେ ଆଉ ଦି ଚାରିଟା ଫୁଲ ଲଗେଇଲନି?
ଟାଇମ୍ ଯେତିକି ଥିଲା ନା।
ଓ, ମୁଁ କହିଲି ନାଇଁ ନାଇଁ, ମୁଁ ଭାବିଲି ତାକୁ ସେଇଠି ବି ଇଚ୍ଛା ହଉଥିବ ସେ ଫୁଲ ଗୁଡ଼ା ବି ଖାଇଦିଏ, କାହିଁକିନା ମୁଁ ଛୋଟବେଳେ ଗେଣ୍ଡୁ ଫୁଲକୁ ଛିଣ୍ଡେଇ ଦେଇକିନା ତା ମଞ୍ଜିଟା ଖାଇ ଦଉଥିଲି, ତ କାଳେ ତାର ବି ଇଚ୍ଛା ହଉଥିବ। But effort is really to be respected. ଏତେ ଏତେ କଷ୍ଟ କରିକି ଛୁଞ୍ଚି ଭିତରେ ସୂତା ପୂରେଇ ତାପରେ ପୁଣି ବାଛିକି ତାପରେ ଆଲାଇନମେଣ୍ଟରେ ଆଣିକିରି କରିବାଟା ବହୁତ difficult. And Aishwarya, I forgot, ହଁ, ତମଟା ବି ବହୁତ ସିମେଟ୍ରି ୱାଇଜ୍ ବହୁତ ବଢ଼ିଆ ହେଇଛି। ସୋ କିପ୍ ଇଟ୍ ଅପ୍. ଏମିତି ଫୁଲମାଳ ଗୁନ୍ଥୁଥା, ଦୋକାନ ହେଇଯିବ।
Thank you. ଭାଇନା?
ଏମାନେ ଏଇ ବୟସରେ ଯଦିଓ ଏ କାମ ତାଙ୍କୁ ଘରେ କିଏ ଦେଇନଥିବେ ବା ତାଙ୍କୁ ବାଧ୍ୟ ବି କରିନଥିବେ, ଯଦି ବି ସେମାନେ ନ କରିଥିବେ, ସେମାନେ ଏଇଠୁ ପିକଅପ୍ କରୁଛନ୍ତି ହ୍ୟାବିଟ୍ଟା। ତ ସମସ୍ତେ ବଢ଼ିଆ କରିଛନ୍ତି। ଯିଏ ବହୁତ ବଢ଼ିଆ କରିଛି ତା ନମ୍ବରଟିକୁ ମୁଁ ଲୁଚେଇକି ଏଇଠି ରଖିଦେଇଛି। ତ ମୋର କହିବାର ନାହିଁ ଯେ କିଏ ଭଲ କିଏ ମନ୍ଦ। ସମସ୍ତେ ଏମିତି ସମସ୍ତ 12ଟି ହାତରେ 12ଟି ଫୁଲହାର, ଆଉ ତମେ ନିଜେ ନିଜେ 12ଟି ଫୁଲ, ତ ଏଇ ସମୁଦାୟ ଗୋଟେ ଅବିକା ଫୁଲ ବଗିଚା ହେଇଯାଇଛି ପୁରା।
Thank you so much. ଏବେ ମେଣ୍ଟର୍ସ ମାନଙ୍କ ପାଖକୁ ଆସିବାକୁ ଚାହିଁବୁ। ମେଣ୍ଟର୍ସ ମାନଙ୍କୁ କାହାର ଫୁଲ ମାଳ ସବୁଠୁ ବେଶୀ ସୁନ୍ଦର ଲାଗିଲା? ଅର୍ପିତା?
ମୋତେ ମୋନାଲିସାଙ୍କର ବହୁତ ଭଲ ଲାଗିଲା, because ସେ ସବୁ ମୁଁ ଏଇଠୁ ଯେତିକି ଦେଖିପାରୁଛି, ସେ ସବୁ ଗୁଡ଼ିକ ଫୁଲକୁ ୟୁଜ୍ କରିଛନ୍ତି ତାଙ୍କ ମାଳରେ ଆଉ ବହୁତ ସୁନ୍ଦର ଭାବରେ କରିଛନ୍ତି।
ହୁଁ ହୁଁ ହୁଁ
ମୋତେ ତାଙ୍କ ଫୁଲମାଳଟି ବହୁତ ଭଲ ଲାଗିଲା। ନୋ ଡାଉଟ୍ ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ବଟ୍ ସେ ସବୁଗୁଡ଼ିକ ଫୁଲକୁ ୟୁଜ୍ କରିଛନ୍ତି ଆଉ ବହୁତ ବଢ଼ିଆ ସେ କରିଛନ୍ତି। ମୋତେ ସ୍ପେଶାଲି ତାଙ୍କର ବହୁତ ଭଲ ଲାଗିଲା।
ଏପଟେ ପଚାରିବାକୁ ଚାହିଁବି ଅମୃତାଙ୍କୁ କାହାର ମାଳ ସବୁଠୁ ବେଟର ଲାଗିଛି?
ଯେମିତି ଆମେ ସମସ୍ତେ ଦେଖିପାରୁଛୁ କି ମୋନାଲିସାଙ୍କର ବହୁତ ସିମେଟ୍ରିକ୍ ୱେରେ ହେଇଛି ଆଉ ଲେନ୍ଥ ବି ବହୁତ ଲମ୍ବା ଅଛି ତାଙ୍କର। ସମସ୍ତଙ୍କୁ ସେମ୍ ଟାଇମ୍ ମିଳିଲା, ବଟ୍ ତାଙ୍କ ମାଳଟା ବହୁତ ଲମ୍ବା ବି ଅଛି। ତାଙ୍କ ଛଡ଼ା ମୋତେ ନିରୁପମା, ଐଶ୍ୱର୍ଯ୍ୟା ସେମାନଙ୍କର ବି ବହୁତ ଭଲ ଲାଗିଲା। ସେମାନେ ବି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ କରିଛନ୍ତି। ବାକି ସବୁ ପିଲାମାନେ ଏଫର୍ଟ ଦେଇଛନ୍ତି, ତ ସମସ୍ତଙ୍କ ପାଇଁ ମୋ ତରଫରୁ ଗୋଟେ ତାଳି।
Thank you. Pragya?
ମୋତେ ବି ମୋନାଲିସାଙ୍କ ଫୁଲମାଳଟା ସବୁଠୁ ବେଶୀ ସୁନ୍ଦର ଲାଗିଲା, because symmetry ବହୁତ ବଢ଼ିଆ ଅଛି ଆଉ ଐଶ୍ୱର୍ଯ୍ୟା ବହୁତ ବଢ଼ିଆ କରିଛନ୍ତି, because ସେ ବହୁତ ଇଣ୍ଟ୍ରିକେଟଲି କରିବା ପାଇଁ ଟ୍ରାଏ କରୁଥିଲେ, ସେଥିଲାଗି ତାଙ୍କ ମାଳଟା ଛୋଟ ହେଇଛି। କିନ୍ତୁ ତାଙ୍କ ମାଳ ଆଉ ମୋନାଲିସାଙ୍କ ମାଳ ଭିତରେ ତଫାତ୍ ହେଲା ଏତିକି ଯେ ସେଇଥିରେ ଖାଲି ଗୋଟେ ଯଦି ପଦ୍ମ ଫୁଲଟା ଥାନ୍ତା, ତାହେଲେ ଆଉ ଟିକେ ମଜା ଆସିଯାଇଥାନ୍ତା।
ଅନ୍ତରା, କାହା ମାଳ ସବୁଠୁ ବେଶୀ ପସନ୍ଦ ଆସିଛି?
ଯେମିତି ସମସ୍ତେ କହିଲେ, ମୋନାଲିସାଙ୍କରଟା ବହୁତ ହି ପରଫେକ୍ସନର ସହିତ ବନେଇଛନ୍ତି ସିଏ। ଐଶ୍ୱର୍ଯ୍ୟାଙ୍କର ବି ମୋତେ ଲାଗୁଛି ଏଇଟା ହାର ନାହିଁ, ଟିଆରା ଭଳିଆ ଯଦି ପିନ୍ଧିବା ବହୁତ ସୁନ୍ଦର ଲାଗିବ, ସେମିତି ବନେଇଛନ୍ତି। ଅଦରୱାଇଜ ସମସ୍ତେ, ହଁ, ସମସ୍ତେ ବହୁତ ଏଫର୍ଟ ଦେଇଛନ୍ତି, ସେଇଟା ଦିଶୁଛି।
ଆକ୍ଚୁଆଲି ଆସେସରି ହିସାବରେ ୟୁଜ୍ ହେଇପାରିବ।
So all the very best ସମସ୍ତଙ୍କୁ।
Thank you, mentors. So wishing all of you all the best. Marks hidden ରହିବ। ସେମିଫାଇନାଲ୍ସର ରିଜଲ୍ଟ ଯେବେ ଜଣାପଡ଼ିବ ସେବେ ସବୁ କିଛି ଜଣାପଡ଼ିବ। ଏବେ ନିଜ ନିଜ ମାଳ ସହିତ ନିଜ ନିଜ ଜାଗାରେ ଯାଇ ବସିଯାଆନ୍ତୁ ବଉଳଙ୍କୁ ସାଙ୍ଗରେ ଧରିକି, ପ୍ଲିଜ୍। ସମୟ ହେଇଛି ଆଜିର ଏକ ଡାନ୍ସ ପରଫର୍ମାନ୍ସ ପାଇଁ, ମାନେ ଆମର ସେମି ଫାଇନାଲିଷ୍ଟ ମାନଙ୍କ ଦ୍ୱାରା। ଆଉ ସେଇ ସେମିଫାଇନାଲିଷ୍ଟଙ୍କ ଭିତରୁ ଏବେ ଯେଉଁ ବଉଳ ମଞ୍ଚକୁ ଆସିବେ ଡାନ୍ସ କରିବାକୁ, ସେମାନେ ହେଉଛନ୍ତି ମିତାଲି ଆଉ ସ୍ମୃତିରେଖା।
ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି ଅଛି ମୁଁ ଫୁଲ ରେଡି ରେ, ଓ ମାଇ ଡିୟର ନବୁ କି ମତେ ବସେଇ ତୋର ଅଡିରେ।
ଷ୍ଟାମ୍ପ। ଭୁଲ ଯଦି କରିଛି ବେବି, କରିଦବୁ ମାଫ। ତୋ ମନରେ ମୋ ପ୍ରେମର ମାରିଦେଲି ଷ୍ଟାମ୍ପ। ଭୁଲ ଯଦି କରିଛି ବେବି, କରିଦବୁ ମାଫ।
ତୋର ମୋର ଅନ୍ ରୋଡ ହବ ଲଭ୍ ସିନ୍, ଧୀରେ ଧୀରେ ଲାଇଫରେ ମୋର ହେଇଗଲୁଣି।
ଗଡ୍ ପ୍ରମିସ୍, ତୋ ସାଥିରେ ରହିବି ଲାଇଫ ଲଙ୍ଗ ରେ। ଓ ମାଇ ଡାର୍ଲିଂ କହିଲେ ଡେଲି ଶୁଣେଇବି ଲଭ୍ ସଙ୍ଗ ରେ। ଗଡ୍ ପ୍ରମିସ୍, ତୋ ସାଥିରେ ରହିବି ଲାଇଫ ଲଙ୍ଗ ରେ। ଓ ମାଇ ଡାର୍ଲିଂ କହିଲେ ଡେଲି ଶୁଣେଇବି ଲଭ୍ ସଙ୍ଗ ରେ। ମୋ ଛାତି ତଳେ ପ୍ରେମ ଘଣ୍ଟି ବାଜେ ଟ୍ରିଙ୍ଗ ଟ୍ରିଙ୍ଗ ରେ।
ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ଲାଗେ ଆଜି ମୋ ପାଇଁ ତୁ ହେଇଗଲୁ ମ୍ୟାଡ୍, ନୂଆ ନୂଆ ଫିଲିଙ୍ଗସ୍ କିଛି କରିଦେଲୁ ଆଡ୍। ଆହା, ଲାଗେ ଆଜି ମୋ ପାଇଁ ତୁ ହେଇଗଲୁ ମ୍ୟାଡ୍, ନୂଆ ନୂଆ ଫିଲିଙ୍ଗସ୍ କିଛି କରିଦେଲୁ ଆଡ୍।
ତୁ ଓକେ, ମୁଁ ଓକେ, ସବୁ ଫାର୍ଷ୍ଟ କ୍ଲାସ୍। ଧୀରେ ଧୀରେ ତୋ ପ୍ରେମରେ ହେଇଗଲି ପାସ୍।
ମମ୍ମି କସମ, ଓନ୍ଲି ୱାନ୍ ତୁ ମୋର ବୟଫ୍ରେଣ୍ଡ ରେ। ଓ ମାଇ ଡିୟର, ତୋ ସାଥିରେ ଲାଇଫ ହଉ ଏଣ୍ଡ ରେ। ୟେସ୍, ମମ୍ମି କସମ, ଓନ୍ଲି ୱାନ୍ ତୁ ମୋର ବୟଫ୍ରେଣ୍ଡ ରେ। ଓ ମାଇ ଡିୟର, ତୋ ସାଥିରେ ଲାଇଫ ହଉ ଏଣ୍ଡ ରେ। ତୋର ମୋର ହିଟ୍ ଯୋଡ଼ି ରହିବ ପୁରା ଟ୍ରେଣ୍ଡିଂ ରେ।
ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ସ୍ମୃତିରେଖା, ମିତାଲି, କ'ଣ ମୁଁ ତୋର କିଙ୍ଗ ଆଉ ତୁ ମୋର କୁଇନ୍ ରେ? ତୁ ମୋର କିଙ୍ଗ ରେ। ଆଚ୍ଛା, ବହୁତ ସ୍ମାର୍ଟ ପରଫର୍ମାନ୍ସ ଥିଲା। ଆଜ୍ ୟୁଜୁଆଲ ଦି ଜଣ ଯାକ ବହୁତ ସ୍ମାର୍ଟ ଦିଶୁଛ, ସ୍ମାର୍ଟ ପରଫର୍ମାନ୍ସ ଥିଲା। ବଟ୍ ୟାକୁ ଛାଡ଼ିକି ବି ଆହୁରି ଡାନ୍ସରେ ବହୁତ ଜିନିଷ ଅଛି, ଯାହାକି ଆଜି ଆମର ଜଜ୍ ମାନେ ନୋଟିସ୍ କରିକି ମାର୍କ କରିଥିବେ। ସେ ସବୁ ବିଷୟରେ କଥା ହେବାକୁ ଚାହିଁବି। କ'ଣ କହିବାକୁ ଚାହିଁବେ ଶୀତଲ?
ମୁଁ ସତ ଯଦି ଅନେଷ୍ଟଲି କହିବି, I am not satisfied today. ମୁଁ ଏଥିପାଇଁ କହୁଛି କାହିଁକିନା ତମେ ଦୁଇ ଜଣ କିଛି ଖରାପ ଡାନ୍ସ କରିନ, ବହୁତ ଭଲ କରିଛ, ବଟ୍ ମୋର ତମଠୁ ଏକ୍ସପେକ୍ଟେସନ୍ ବହୁତ ବେଶୀ ଅଛି because you both are very good dancers and very good performers, because last ରାଉଣ୍ଡସରେ ତମେ ଦୁଇ ଜଣ ବହୁତ ଭଲ ପରଫର୍ମ କରିକି ଆମକୁ ସେଇ ଯେଉଁ ଗୋଟେ କୁହନ୍ତିନି କି ଅଲରେଡ଼ି ଗୋଟେ
ମଜା ଦେଇ ଦେଇଛନ୍ତି ଅଲରେଡ଼ି, ସେ ଯୋଉ ଟ୍ରେଣ୍ଡଟା କରିଛନ୍ତି।
ସେଇଟା ଗୋଟେ ତମେ ବାର ସେଟ୍ କରିଦେଇଛ। ତ ଅବଭିୟସଲି ଯେତେବେଳେ ରାଉଣ୍ଡସ୍ ବଢ଼ି ବଢ଼ି ଯାଉଛି ଆଣ୍ଡ ଆମେ ମାନେ ଫିନାଲେ ଆଡ଼କୁ ଆଗକୁ ବଢ଼ୁଛେ, ଫିନାଲେକୁ କ୍ଲୋଜ୍ ହେଇ ହେଇ ଯାଉଛେ, ସେତେ ଆମେ ବେଟର୍ ପରଫର୍ମାନ୍ସ ତମଠୁ ଏକ୍ସପେକ୍ଟ କରୁଛୁ। ସୋ ମୋତେ ଆଜି ଟିକେ ତମେ ଦୁଇ ଜଣ ଢିଲା ଲାଗିଲ। ବଟ୍ ଏନିୱେ, ମିତାଲି ତ ମିତାଲି ହ୍ୟାଜ୍ ମାନେ ସବୁ ଷ୍ଟେପ୍ସ ଆଉ ସବୁ ମୁଭମେଣ୍ଟସ୍ ଭଲସେ ପ୍ରପରଲି କରିବା ପାଇଁ ଟ୍ରାଏ କରିଛନ୍ତି ଆଣ୍ଡ ଏକ୍ସପ୍ରେସନ୍ସ ବି ଭଲ ଦେଇଛନ୍ତି। ସ୍ମୃତିରେଖା ସ୍ପେଶାଲି ମୁଁ ତମଠୁ ଡିସଆପଏଣ୍ଟ ହେଲି, because ତମେ ସବୁବେଳେ ବହୁତ ଗୋଟେ ଷ୍ଟାଇଲରେ, ଏନର୍ଜି ସାଙ୍ଗରେ ହଁ, ଆଟିଟ୍ୟୁଡ଼ ଥାଏ, ଏନର୍ଜି ଥାଏ ଆଣ୍ଡ ବହୁତ ଭଲ ପରଫର୍ମ କର।
Attitude-ରେ।
ମୁଁ ସବୁବେଳେ ତମ ଭିତରେ ସେ ସ୍ପାର୍କଟା ଦେଖେ। ମୋତେ ଲାଗେ କି ମାନେ ସ୍ମୃତିରେଖା ମାନେ she is made like that କି ସେ ଗୋଟେ ମାନେ ଭଲ ପରଫର୍ମର ହେଇପାରିବ କି ଗୋଟେ ହିରୋଇନ୍ ଫିଲିଂ ଆସେ ତମଠୁ। ତ ମୋତେ I don't know Y ଆଜି ଟିକେ ତମର ଏତେ ଭଲ ଲାଗିଲାନି, ତମେ ଟିକେ ଭୁଲି ବି ଯାଉଥିଲ ଆଣ୍ଡ ତମେ ଏକ୍ସପ୍ରେସନ୍ସ ମାନେ ଗୋଟେ ଗୋଟେ ଜିନିଷ ହୁଏ ନା, କେବେ କେବେ ଆମେ ଜାଣିଥାଉ ଆମ ଫଲ୍ଟଟା କେଉଁଠି, ବଟ୍ ସେଟାକୁ ଏକ୍ସପ୍ରେସନ୍ସ ଥ୍ରୁରେ, ମୁଭମେଣ୍ଟସ୍ ଥ୍ରୁରେ ଆମେ ତାକୁ କଭର୍ ଅପ୍ କରିଦେଉ, ସେଇ ଭୁଲଟା ଯେମିତି ଯେଉଁମାନେ ଅଡ଼ିଏନ୍ସ ମାନେ ଦେଖୁଛନ୍ତି ତାଙ୍କୁ ଯେମିତି ଜଣାଯିବନି। ଗୋଟେ ଭଲ ପରଫର୍ମର ଯିଏ ଥିବ ସେଇଟା ମ୍ୟାନେଜ୍ କରି ଜାଣିବ। But I don't know why ଆଜି ଟିକେ ମୋତେ ତମର ଭଲ ଲାଗିଲାନି, ବଟ୍ ଏନିୱେ ଦି ଜଣ ମିଶିକି ଯେତେବେଳେ ପରଫର୍ମ କରୁଥିଲ, because you both look so beautiful when ମାନେ ଯେଉଁ ବି ଗେଟଅପ୍ରେ ଥାଅ, ଶାଢ଼ୀ ପିନ୍ଧ କି ଇଣ୍ଡିଆନ୍ ପିନ୍ଧ, ୱେଷ୍ଟର୍ଣ୍ଣ ଆଜି ପିନ୍ଧିଛ, ଦି ଜଣ ଯାକ ବହୁତ ସୁନ୍ଦର ଲାଗୁଥିଲ। ଆଣ୍ଡ ଯାହା ବି ହଉ, ଭଲ ପରଫର୍ମ, ମାନେ ଭଲ ପରଫର୍ମର ଯେତେବେଳେ କିଛି ନା କିଛି ଭଲ ତ ପରଫର୍ମ କରିବେ। ତ ଆଜି performance was not bad, it was good, but ଯେହେତୁ ମୋ ଏକ୍ସପେକ୍ଟେସନ୍ ଲେଭେଲଟା ବହୁତ ଉପରକୁ ଥିଲା, ସେଇଥିପାଇଁ ମେ ବି ମୋତେ ଏତେ ଭଲ ଲାଗିଲାନି। ଓକେ, ମନ ଦୁଃଖ କରନି। ଆରେ ସ୍ମୃତି, ଓ ଗଡ୍।
ଏନିୱେ, ମାନେ ମୁଁ ଏଇଠି ଗୋଟେ କଥାଟେ କହିବି, I just ଟିକେ ସ୍ମୃତିରେଖା, ପ୍ରେରଣା, ଟିକେ just I want to share ଛୋଟ ଇନସିଡେଣ୍ଟଟିଏ।
ହଁ ସାର୍।
ମୁଁ actually I will appreciate Smrutirekha today. ତାର ଗୋଟେ କାରଣ ଅଛି। ତା କାରଣଟା ହେଉଛି because of camera ସିଏ ଜଣେଇଲେ ସେ ବହୁତ ପେନ୍ରେ ଅଛନ୍ତି ବର୍ତ୍ତମାନ, ବହୁତ ସିଭିୟର ପେନ୍ରେ, ଆଣ୍ଡ ଇନ୍ that pain ମାନେ ମନ ଆମକୁ ଉଣା ହେଉଛି, because ସ୍ମୃତିରେଖାଙ୍କୁ ମୋତେ ଲାଗେ you are a very strong content.
ୟେସ୍, ରାଇଟ୍।
ଆମ ଯେତେ ଜଣ ଅଛନ୍ତି ତାଙ୍କ ସମସ୍ତଙ୍କୁ ଆପଣ ଚ୍ୟାଲେଞ୍ଜ ଦେବେ ମୋତେ ଲାଗୁଛି। ଏଇଟା ମୋତେ ଲାଗେ, this is my personal view, but ସେଇ ପେନ୍ରେ ଆମକୁ ନ ଜଣେଇକି ପରଫର୍ମ କଲେ, ପରଫର୍ମାନ୍ସ ପରେ ଆପଣଙ୍କ ପେନ୍ ଜଣେଇଲେ, ସେଇଥିପାଇଁ ଆପ୍ରିସିଏଟ୍। ଆପଣ ଚାହିଁଥିଲେ ଏକ୍ସକ୍ୟୁଜେସ୍ ଆଗରୁ ନେଇପାରିଥାନ୍ତେ, ଆପଣ ସେଇଟା କଲେ ନାହିଁ। ଯେତେବେଳେ ଡ୍ୟାନ୍ସ ସରିଲା, ଆମ ଯେଉଁମାନେ ପରଫର୍ମର ଆପଣଙ୍କ ସହିତ ଥିଲେ ସେମାନେ ଯେତେବେଳେ ଯାଉଥିଲେ, ସେଇ ମୁହୂର୍ତ୍ତରେ ଯେତେବେଳେ when we asked you, ଆପଣ ସେତେବେଳେ ଆପଣଙ୍କ ପେନ୍ କହିଲେ। ସେ ବହୁତ ପେନ୍ରେ ଅଛନ୍ତି ମାନେ ଏବେ ଯେଉଁ ଇଏରେ, ସେଇଥିପାଇଁ ମୋର ପର୍ସନାଲ ଆପଣଙ୍କୁ ଆପ୍ରିସିଏସନ୍। ମାର୍କସ୍ କଥା ଅଲଗା, because of ସେ ଫାଇଟ୍, ସେଇ ଚ୍ୟାଲେଞ୍ଜ ନେଇକରି ଆପଣ ଏଇଠି ଲଢ଼ିଲେ। I personally no ଆପଣ ବହୁତ ପେନ୍ରେ ଅଛନ୍ତି, ସୋ ସେଇଥିପାଇଁ ଡିସହାର୍ଟନ୍ ହେବେ ନାହିଁ। You are a fighter, ଆପଣ ପ୍ରୁଫ୍ କଲେ ସେଇଟା। ସୋ ପ୍ଲିଜ୍ ମାନେ ଆଉ ଟିକେ ଷ୍ଟ୍ରଙ୍ଗ ହେଇଯାଆନ୍ତୁ ରାଦର।
ହଁ, ଆକ୍ଚୁଆଲି ମାନେ ପୁପି ଭାଇ ବହୁତ ଭଲ କଥାଟେ କହିଲେ। ଯେତେବେଳେ ଜଣେ ପରଫର୍ମର ବହୁତ ଭଲ ଥାଏ and she loves what she does, ମାନେ ଯିଏ ଭଲ ପାଏ ନିଜ କାମକୁ, ସେ ଯେତେ ବି ଯାହା ବି ପ୍ରୋବ୍ଲେମ୍ ହେଇଥାଉ ନା, ତାପରେ ବି ସି ନେଭର ଗିଭ୍ସ ଅପ୍। ତ ତମ ଭିତରେ ସେଇ ସ୍ପିରିଟଟା ଅଛି, ତ ସେଇଟାକୁ ତମେ ଆଲାଇଭ୍ ରଖ। ଜମା ବି don't cry at all, you're a very strong girl. ଜମା କାନ୍ଦନି।
ମୁଁ ସମଅପ୍ କରିବାକୁ
ଏଇଠି
ଆଣ୍ଡ ତମେ rather you should be happy କି ଆମର ତମଠୁ ଏତେ ଏକ୍ସପେକ୍ଟେସନ୍ ଅଛି, ସେଇଥିପାଇଁ କହୁଛି।
ଚାହିଁବି ଜିନିଷଟାକୁ। ଏକ୍ଜାକ୍ଟଲି, ମୁଁ ସେୟା କହିଥାନ୍ତି କି ଶୀତଲଙ୍କ କଥାଟା ମୁଁ ସମଅପ୍ କରିବାକୁ ଚାହିଁବି। ଶୀତଲ ତମକୁ ଯେତେକ କଥା ଷ୍ଟାର୍ଟିଂରୁ କହିଲେ, ତମେ ଭାବନି ସେ କମ୍ପ୍ଲେନ୍ କରୁଛନ୍ତି କି କ୍ଲେମ୍ କରୁଛନ୍ତି, ସେ କେବଳ ତମ ଉପରେ ଅଭିମାନ ଦେଖାଉଛନ୍ତି ଯେ ସିଏ ତମଠୁ ଯାହା ଭାବୁଥିଲେ ସେଇଟା ତାଙ୍କୁ ମିଳିଲାନି, ଜଷ୍ଟ that.
ମୁଁ ବି ଜାଣିଛି ମୁଁ ଆଜି ମୋ ବେଷ୍ଟ ଦେଇନି।
ତମେ ଜାଣିକି କ'ଣ ପାଇଁ କାନ୍ଦୁଛ ତମେ? ଆମେ ବୁଝିପାରୁଛୁ ତମେ ପେନ୍ରେ ଅଛ।
ଜମା କାନ୍ଦନି ସ୍ମୃତି, don't cry.
ଆଉ କାନ୍ଦନି ସ୍ମୃତି। ସ୍ମୃତି ଆମର ଜଣେ ବ୍ରେଭ୍ ଗର୍ଲ।
ତମେ ଭଲ ପରଫର୍ମ କରିଛ ଆଜି ବି, they have done amazing, but ମୁଁ ଟିକେ ଲୋଭିଟା ନା, ସେଥିପାଇଁ।
ସ୍ମୃତି, ଟିକେ ହସିଲ ଦେଖିବା।
ସ୍ମାଇଲ୍। ଜମା ବ୍ୟସ୍ତ ହୁଅନି, ଆହୁରି ବି ଆଗକୁ ଟାସ୍କ ଅଛି। ତମେ ସେଇଥିରେ ପୁରା ମାନେ ଫୋକସ୍ କରିକି ଭଲସେ ଟ୍ରାଏ କର କି ଏଇଟାକୁ ବି କଭର ଅପ୍ କରିବ ସେଥିରେ। ଓକେ, ଆଣ୍ଡ ଆଜିର ପରଫର୍ମାନ୍ସ ଖରାପ ହେଇନି। ମୁଁ ଜଷ୍ଟ ତମକୁ ଟିକେ କରେକ୍ସନ୍ କରିବା ପାଇଁ ବୋଲି, ମାନେ ତମେ ଜାଣିବ ଆଣ୍ଡ ଆଗକୁ ସେଟା କରେକ୍ଟ କରିବ ବୋଲି କହିଲି। ଠିକ୍ ଅଛି? Okay, thank you.
Thank you Sheetal. Deepak.
Smrutirekha, Mitali, you both are looking very stylish, very stunning, dashing.
Thank you sir.
କାହିଁକିନା ଆଉଟଫିଟ୍ ଯେତେବେଳେ ତୁମର ଏଣ୍ଟ୍ରି ହେଲା, ଯେଉଁ ତୁମେ ଏଣ୍ଟ୍ରି କରିକି ଆସିଲ ଆମର ସେ ଯେଉଁ କିଙ୍ଗ ଆଉ କୁଇନ୍ର ସେ ଯେଉଁ ପ୍ରପ୍ରୁ ଏଣ୍ଟ୍ରି କଲ, ବହୁତ ହି ବଢ଼ିଆ ଥିଲା। ଆଉ ଠିକ୍ ଅଛି, ଦୋ it's a competition, ଆମକୁ ସବୁ ଜିନିଷ ଦେଖିବା ପାଇଁ ପଡ଼ିବ। ଆଉ ଯେମିତିକି ଶୀତଲ, we all know she is one of the finest and ମାନେ stylish dancer of O Town. ତ ଓବିୟସଲି ତାଙ୍କର ଏକ୍ସପେକ୍ଟେସନଟା ସେୟା ହିଁ ରହିବ ଯେ ଆହୁରି କେମିତି ଭଲ ହଉ। ଆଉ ଆମେ ସମସ୍ତେ ଜାଣିଛନ୍ତି ଯେ ସ୍ମୃତିରେଖା ଜଣେ ହେଉଛନ୍ତି ଷ୍ଟ୍ରଙ୍ଗ କଣ୍ଟେଣ୍ଡର। ଆଉ ତମ ପରଫର୍ମାନ୍ସ ଲାଷ୍ଟ ତମେ ଯାହା ବି ସବୁ ଦେଇଛ ତମ ପରଫର୍ମାନ୍ସରେ, ଆଉ ଏ ପର୍ଯ୍ୟନ୍ତ ତମର ଜର୍ଣ୍ଣି ବହୁତ ହି ସୁନ୍ଦର ରହିଛି। ଆଉ ସ୍ପେଶାଲି ଡାନ୍ସରେ ଠିକ୍ ଅଛି, ପୁପିଆ ଯେମିତି କହିଲେ ତମ ଅଫ୍ କ୍ୟାମେରା ସେଇଟା ଆମକୁ କହିଲ, ତମର ପେନ୍ ବିଷୟରେ ଯାହା ବି ହେଇଥିଲା ଇନସିଡେଣ୍ଟ, ସେଟାକୁ ଆମେ ନିହାତି ଭାବରେ ଗ୍ରହଣ କରୁଛୁ। କିନ୍ତୁ ମୁଁ କହିବି ମୋତେ ବହୁତ ଭଲ ଲାଗିଲା ପରଫର୍ମାନ୍ସଟି। ଆଉ ଟିକେ ଭଲ ହେଇପାରିଥାନ୍ତା, ଆଉ ଟିକେ ଷ୍ଟାଇଲିଶ ହେଇପାରିଥାନ୍ତା ପରଫର୍ମାନ୍ସରେ। ଆଉ କିନ୍ତୁ ତୁମେ ମୁଭ୍ ସବୁ ଠିକ୍ଠାକ୍ କରିଛ, କୋରିଓଗ୍ରାଫର ଯେମିତି ତୁମକୁ ଶିଖେଇଛନ୍ତି ତୁମେ ସବୁ ଠିକ୍ଠାକ୍ କରୁଥିଲ। ଆଉ ଟିକେ ମାନେ କ'ଣ କି ସେଇଟା ଟିକେ ଆଉ ଟିକେ ଆଟ୍ରାକ୍ଟିଭ୍ ହେଇଥାନ୍ତା, ଆଉ ଟିକେ ଗ୍ଲାମରସ୍ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। Not bad, it's good. So ମନ ଦୁଃଖ କରିବା ସେସବୁ ଜିନିଷ ଭୁଲିଯାଅ, ଏ ସମୟକୁ ଏନ୍ଜୟ କର, ଏ ମୁହୂର୍ତ୍ତକୁ ଏନ୍ଜୟ କର। ଯାହା କରୁଛ ବି ତୁମେମାନେ ଭଲ କରୁଛ, ନିଜ ପାଇଁ ଗୋଟେ ଚିୟର ଅପ୍ ହେଇଯାଅ। ଚାଲ, all the best.
Thank you Pupi ଭାଇ।
ନାଇଁ, ବେଶୀ କିଛି କହିବି ନାହିଁ because both are very good performers. ସେ ତାଙ୍କର ବେଷ୍ଟ ଦେଇଛନ୍ତି। ମୁଁ ଜଷ୍ଟ ଖାଲି କରେକ୍ଟ କରିବା ମାନେ ଜଷ୍ଟ ଜଣାଇବା ପାଇଁ ଚାହୁଁଥିଲି, that's Y ମୁଁ ତାଙ୍କୁ ଇଣ୍ଟରପ୍ଟ କଲି, ତାଙ୍କ ବିଷୟରେ ଟିକେ କହିଲି। ବଟ୍ ସ୍ମୃତିରେଖା, ଆପଣଙ୍କ ପରଫର୍ମାନ୍ସ ଭିତରେ ସେ ଗ୍ରେସ୍ଟା ଏଇଥିପାଇଁ କମିଲା because ଆପଣଙ୍କ ବ୍ରେନ୍ ଯାଇକରି ଟିକେ ପେନ୍ରେ ରହୁଥିଲା, because we are humans, ଆମେ ମଣିଷ, ସେ କୋଉଠି ନା କୋଉଠି ଚାଲିଯାଏ। So don't worry, both of you have given a best, ଆପଣଙ୍କ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଅଲ୍ the best, but ଆପଣ ଫାଇଟ୍ କରୁଛନ୍ତି and keep fighting.
Thank you so much judges. Usha ଆପା,
I'll become a little strict now onwards, okay? Because हंसी मजाक बहुत हो गया। ଆଉ ହସି ମଜାକ ଲାଗି ଆଉ ଜାଗା ନାହିଁ, ବହୁତ କମ୍ ସମୟ ରହିଗଲା ନା। ସବୁ ଜିନିଷ ଗୁଡ଼ା ହସି ମଜାକରେ ଉଡ଼େଇ ଦେଲା ବେଳକୁ ସିରିୟସନେସଟା ଏଇଟା ଯାହା ହେଲେ ବି ଆମକୁ ମାନେ ଏଇ ବର୍ଷର 2022 ମସିହାର ରଜ ସୁନ୍ଦରୀ ଖୋଜିବାର ଅଛି।
finale.
ସୋ ଯଦି ଆପଣମାନେ ସେତିକି ସିରିୟସ୍ ନ ହେବେ, whatever be the reason, you cry here, you scream here, you do any drama here, କିଛି ଫରକ ପଡ଼ିବନି କାହାକୁ। After all, your pain will not show in the television. Only your activity ଯୋଉଟା ତୁମେ କରିବାକୁ ଆସିଛ ସେଇଟା ହିଁ ଲୋକ ଦେଖିବେ। ସୋ ଯେତେବେଳେ ବି ତୁମେ ମାନେ ଏଇଠିକି ଆସ, ଯାହାକୁ ବି ଯାହା ଇସ୍ୟୁଜ୍ ଅଛି ତାକୁ ପକେଟରେ ରଖିକିନା ଫ୍ଲଶ୍ କରିଦିଅ ବାଥରୁମ୍ରେ, ପଳେଇ ଆସ ଏଇଠିକି। କାହିଁକିନା ସେଇ ବ୍ୟାଗେଜ୍ ନେଇକି ଯଦି ତୁମେ ଏଇଠିକି ଆସୁଛ ତାହେଲେ say that I କାଣ୍ଟ ପରଫର୍ମ। ବ୍ୟାଗେଜ୍ ନେଇକିନା ଏଇଠିକି ଷ୍ଟେଜ୍କୁ ଆସନି, ଷ୍ଟେଜ୍ରେ ଅସମ୍ମାନ କରନି। ପ୍ରତ୍ୟେକ ଲୋକଟି ଏଇଠି ଆସିକି ତୁମକୁ ଏଇ ଜାଗାରେ ଠିଆ କରିବା ଲାଗି ବହୁତ କଷ୍ଟ କରୁଛନ୍ତି, ତୁମେ ନିଜେ ବି କରୁଛ। ତୁମେ ନିଜକୁ ବି ଅସମ୍ମାନ କରନି କି କାହାକୁ ବି ଅସମ୍ମାନ କରନି। ଡାନ୍ସ ବହୁତ ଭଲ ହେଇଥିଲା, ମୋତେ ତୁମ ଲୁକ୍ ବି ବହୁତ ଭଲ ଲାଗିଲା। ବଟ୍ ଯେମିତି ସମସ୍ତେ କହୁଛନ୍ତି, we expect more from you now. Now the pressure should come on to you. We only have one more round, that is a finale round. So are you really, ନିଜକୁ ପ୍ରଶ୍ନ ପଚାର, am I capable of going to the finale round? ଯେତେ ଥର ତମେ ମଞ୍ଚକୁ ଆସ, ଆକ୍ଟିଭିଟି କରିବା ଲାଗି ଆସ କି ଡାନ୍ସ କରିବା ଲାଗି ଆସ, ନିଜକୁ ପ୍ରଶ୍ନ ପଚାରିକି ଆସ, am I capable to go to the next round? ସେଇ ପ୍ରଶ୍ନ ଯଦି ପଚାରିବ ତାହେଲେ ନିଶ୍ଚୟ ପହଞ୍ଚିଯିବ। I don't want to dishearten you, just warning, these are soft warnings, okay? ମନ ଦିଅ, ଆହୁରି ଭଲ ହବ। ମନ ଦେଲେ ସବୁ ଭଲ ହୁଏ।
Thank you ଭାଇନା।
ଫର୍ଷ୍ଟ ଟାଇମ୍ ମୁଁ ଦେଖିଲି ଡାନ୍ସ ପରଫର୍ମାନ୍ସ, ମୁଁ I don't have any reference to the past. ମୋର ପ୍ରଥମ ଦେଖାରେ ପ୍ରଥମ ଯାହା ବି ମୁଁ ଦେଖିଲି, ଅନେଷ୍ଟଲି ମୋତେ ସ୍ମୃତିରେଖାର ଡାନ୍ସ ବହୁତ ହି ଭଲ ଲାଗିଲା। ମୁଁ ଜାଣିନଥିଲି ସେ ଆଗରୁ କ'ଣ ଏକ୍ସପେକ୍ଟେସନ୍ ତାପରେ ଅଛି, ମୁଁ କିଛି ଜାଣିନି, ମୋର କିଛି ଏକ୍ସପେକ୍ଟେସନ୍ ନାହିଁ, but as per the performance ହିସାବରେ ମୋତେ ସ୍ମୃତିରେଖାର ତାର ଏକ୍ସପ୍ରେସନ୍, ତାର ବଡ଼ିର ଯେଉଁ ଗ୍ରେସ୍, ନ୍ୟାଚୁରାଲ୍ ଗ୍ରେସ୍ ଆଉ ତାର ଯେଉଁ ଏନର୍ଜି ଲେଭେଲ୍ ଥିଲା, ଯେଉଁଟାକି ମିତାଲି ପାଖରୁ ସେଇଟା ଡିଫରେନ୍ସିଏଟ୍ ହେଉଥିଲା। ମିତାଲି ଯଦିଓ she was trying to do, କିନ୍ତୁ ମିତାଲି ମଝିରେ ମଝିରେ ଟିକେ କମ୍ ଥିଲା, ଏକ୍ସପ୍ରେସନ୍ ତ ବହୁତ ହି କମ୍ ଥିଲା ମିତାଲିର। ବଟ୍ ଓଭରଅଲ୍ ମୋତେ ସ୍ମୃତିରେଖାର ତାର ପରଫର୍ମାନ୍ସ ମୋତେ ଅନେଷ୍ଟଲି ଭଲ ଲାଗିଛି, ବହୁତ ହି ଭଲ ଲାଗିଛି। Thank you very much.
Thank you. So let's hope for the best. ଦେଖିବା କ'ଣ ହେଉଛି ରିଜଲ୍ଟ। Okay, thank you. ତେବେ ଦର୍ଶକ ବନ୍ଧୁ, ଆଜି ସମୟ କହୁଛି ଏଇ ଅଧ୍ୟାୟକୁ ଏଇଠି ସାରିବା ପାଇଁ, କିନ୍ତୁ ଆମେ ଆପଣଙ୍କୁ ଆଜି ପୁଣି କଥା ଦେଉଛୁ, ଆସିବୁ ଏକ ନୂଆ ଅଧ୍ୟାୟକୁ ନେଇ, ଆମ ସେମି ଫାଇନାଲିଷ୍ଟ ମାନଙ୍କୁ ନେଇ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ଏ ନିଆରା ଏବଂ ଆପଣମାନଙ୍କର ପ୍ରିୟର ରିଆଲିଟି ଶୋ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।